ଶଗଡ଼ରେ ଆସି ନିଆରା ଢଙ୍ଗରେ ନାମାଙ୍କନ ଭରିଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ। ତାଙ୍କ ସହ ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ସାହୁ ଏବଂ ଚିଲିକା ଆସନ ପାଇଁ ରଘୁନାଥ ସାହୁ ଶଗଡ଼ରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କ ଠାରୁ ସକାଳେ ଆଶୀର୍ବାଦ ନେବା ପରେ ନିଜ ସମର୍ଥକଙ୍କ ସହ ଶଗଡ଼ରେ ଏମାନେ ଆସିଥିଲେ। ଦୁଇ ହାତରେ ଦୁଇ ଶଙ୍ଖ ଧରି ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହି ଅବସରରେ ପାଇକ ନୃତ୍ୟ, ଢୋଲ ମହୁରୀ, ଶଙ୍ଖ ବଜାଇ ସମର୍ଥକମାନେ ନବୀନ ପଟ୍ଟନାୟକ ଓ ବିଜେଡିର ଗୁଣଗାନ କରିଥିଲେ। ଏହି ଅବସରରେ ସମର୍ଥକମାନେ ମନ୍ମଥ ରାଉତରାୟଙ୍କୁ ବିପୁଳ ସମର୍ଥନ ଜଣାଇଥିଲେ। ନବୀନ ସରକାରଙ୍କ ବିକାଶ ପାଇଁ ବିଜେଡି ବିଜୟୀ ହେବ ବୋଲି ମନ୍ମଥ କହିଛନ୍ତି।
ମୁଁ ଖାଲି ଜଣେଇବାକୁ ଚାହୁଁଛି, ମୁଁ ଏ ଅଞ୍ଚଳର ଗୋଟେ ବ୍ୟକ୍ତି, ଗୋଟେ ପୁଅ, ପାଇକ ପୁଅ, ଏଇ ଖୋର୍ଦ୍ଧା ମାଟିର ପୁଅ। ମୁଁ ଜାଣିଥିଲି ଏମିତି ଜନସମୁଦ୍ର ହେବ। ମୁଁ ଜାଣିଛି, କାହିଁକିନା ମୁଁ ଯୁଆଡ଼େ ବି ଯାଇଛି ଭଲ ପାଇବା ଆଶୀର୍ବାଦ ଏଇଭଳି ମିଳିଛି। ସମସ୍ତେ ବହୁତ ଖୁସି, ସମସ୍ତେ ଚାହୁଁଛନ୍ତି ଗୋଟେ ଦକ୍ଷ ଏଇ ଅଞ୍ଚଳର ବ୍ୟକ୍ତି ଆସୁ। ଯାହା ଯାହା ଅସୁବିଧା ସୁବିଧା ହେଇଥିଲା 5 ବର୍ଷ, ତାକୁ ଭୁଲି ଆମେ ଆଗକୁ କେମିତି ଅନେଇବା, ଆଗକୁ କେମିତି ନେବା। ପ୍ରଗତି, ଉନ୍ନତି, ଏଇ ଯେଉଁ ଦୁଇଟା ଶବ୍ଦ, ସମୃଦ୍ଧ, ସଶକ୍ତିକରଣ, ଏଇସବୁ ଶବ୍ଦ ଗୁଡ଼ା ଆମେ ବହୁତ ଶୁଣୁଛେ, କିନ୍ତୁ ତାକୁ ତାର ମହତ୍ତ୍ୱଟାକୁ ଏତେ ଜୋର ଦଉନେ। ମୁଁ କିନ୍ତୁ ବହୁତ ଜୋର ଦଉଛି। ତ ମୁଁ ଚାହୁଁଛି ସେଇଭଳି ଲିଡରସିପ୍ ଆସନ୍ତୁ, କାହିଁକିନା ଗୋଟେ ପାଇକ ଯେତେବେଳେ ଯୁଦ୍ଧ ନଥାଏ ସେ ଚାଷ କରେ।
ଶଗଡ଼ ଗାଡ଼ିରେ ଆସିବାର କାରଣ କ'ଣ? ଶଗଡ଼ ଗାଡ଼ି।
ତ ସେ ଚାଷ ବି କରିପାରେ, ଯୁଦ୍ଧ ବି କରିପାରେ, ତା ରାଜାକୁ ବଞ୍ଚେଇ ବି ପାରିବ ଆଉ ତାର ପ୍ରଜାକୁ ବି ଖାଇବାକୁ ଦେଇପାରିବ। ତ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ପାଇକ ମାନେ। ତ ଆମ ପାଇକ ପୁଅ, ଆମର ଶୁଭ ବାହନ ଯଦି କିଛି ହେଇପାରିବ ଶଗଡ଼ ହିଁ ହେଇପାରିବ, ତାଠୁ ଅଧିକା କିଛି ହେଇପାରିବନି। ଆମ ଶୁଭ ବାଣୀ ଯଦି ହେଇପାରିବ, ଶଙ୍ଖ ଚିହ୍ନ ହେଇପାରିବ କି ଶଙ୍ଖ।
ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ରହିବ?
ମୁଁ ତାଙ୍କ କଥା କିଛି କହୁନି। ଯେଉଁମାନଙ୍କର କିଛି ଓଡ଼ିଶା ବିଷୟରେ ଭିଜନ୍ ନାହିଁ, ମୁଁ ତାଙ୍କ ବିଷୟରେ ଟିପ୍ପଣୀ ଦେଇକି ତାଙ୍କୁ କିଛି ଇମ୍ପୋର୍ଟାନ୍ସ ଦେବାକୁ ଚାହୁଁନି। କିଛି ନା ତାଙ୍କର ଭିଜନ୍ ଅଛି, ନା ସେ କିଛି କରିବାକୁ ଆସିଛନ୍ତି। ଖାଲି ଭୋଟ ପଲିଟିକ୍ସ, କୋଲିସନ୍ କରିବାକୁ ବ୍ୟସ୍ତ ଥିଲେ। କୋଲିସନ୍ କେମିତି ହେଇଗଲେ ଭାରତ ରତ୍ନ ଦେଇଦେଲେ କାଳେ ହେଇଯିବ। ଏଇଭଳିଆ ବ୍ୟକ୍ତିଙ୍କ ବିଷୟରେ ଆମେ ସମୟ ନଷ୍ଟ କରିବାଟା ମୋତେ ଲାଗୁଛି ଉଚିତ ନୁହଁ। ଆମେ ତାଙ୍କ ବିନା ସହାୟତାରେ ଓଡ଼ିଶା ବହୁତ ବଢ଼ିଆ କରୁଛି। 10 ବର୍ଷ ଭିତରେ ବିକଶିତ ଆଡ଼ଭାନ୍ସ ଷ୍ଟେଟ୍ କି ଡେଭଲପ୍ ଷ୍ଟେଟ୍ ଆପଣମାନେ ଦେଖିବେ, ଆମେ କରେଇକି ବି ଦେଖିବୁ।
ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।